ଆମର ଶ୍ରୀଯୁକ୍ତ ଲାଲ ବିହାରୀ ହିମିରିକା ଆମମାନଙ୍କର ଅତିଥିମାନେ ଆମମାନଙ୍କର ଗହଣରେ ଆସି ସମସ୍ତେ ଟେଣ୍ଟ ତଳକୁ ଆସିବେ ଯିବେ। ଯୋଉ ଭାଇମାନେ ମାଇକଟା ଆମର ରାୟଗଡ଼ା ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ। ବନ୍ଧୁଗଣ, ଦୟାକରି ମିଟିଂ ନିକଟକୁ ଆସନ୍ତୁ। ହେଇଥିଲା ନିର୍ବାଚନୀ ପ୍ରଥମ ନେତା ଶ୍ରୀଯୁକ୍ତ ଏନ୍ ଭାସ୍କର ମହୋଦୟ ପୁଣି ଆଜି ବସନ୍ତ ପଞ୍ଚମୀ ଅବସରରେ ଆଜି ନିର୍ବାଚନୀ ସଭା ଆରମ୍ଭ କରିବାକୁ ଯାଉଛି। ଏଇ ରାଲିରେ ଆସିଲେ ବର୍ତ୍ତମାନ ଆପଣମାନଙ୍କୁ ବର୍ତ୍ତମାନ ସରକାରରେ ଆଜି ବିଜୁ ଜନତା ଦଳ ଯେଉଁଭଳି ଭାବରେ କାର୍ଯ୍ୟ କରି ଚାଲିଛି, ଗୋଟିଏ ପରେ ଗୋଟିଏ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପ୍ରସ୍ତୁତ କରି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, ବିକାଶ ହିଁ ବିକାଶ ଦେଖାଇ ପାରିଛି। ଆଜି ତାକୁ ପାଥାଇ କରି ପୁଣି ଆଗାମୀ 2024 ନିର୍ବାଚନରେ ରଣାଙ୍ଗନରେ ପ୍ରସ୍ତୁତ କରିବାକୁ ଯାଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା 4.5 କୋଟି ଜନତା ଜନମାନସର ନେତା ନବୀନ ପଟ୍ଟନାୟକ। ଓଡ଼ିଶାର ବିକାଶ ଯଦି ଆଜି ହେତି ଆମେ ନବୀନ ପଟ୍ଟନାୟକ ବହୁବାର ଅନ୍ୟ ଦଳର ସରକାର ଶାସନ କରିକି ଆସିଛନ୍ତି ଦୀର୍ଘ ବର୍ଷ ଧରି।
ଆମ ଅଞ୍ଚଳରେ ପରିବର୍ତ୍ତନ କେତେଥର କରିଛନ୍ତି? କେତେ ଥର ବାହା ମାନେ ସି ଓରେ ଏକ ଜାଗା କାମା କି ମାନେ ସି ତାନି ଫଣ୍ଡ ତାଲେ ଏ ଜାତି ଇମ୍ପୋର୍ଟାଣ୍ଟ। ସତ କି ହେ? ସତ କି ନାଇଁ? ସତ କି ନାଇଁ? ବିଚାର କରିବାର ଅଛି। ସେଥିପାଇଁ ଆଗକୁ ଆଉ ବେଶୀ କହିବିନି। ସମୟ ଆସିଛି କି ଆମେମାନେ ଯେମିତିକି ବିଚାର କରିବାର ଅଛି, କୋଉଟା ଭୁଲ କୋଉଟା ଠିକ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କି ଆଣିଛି, ସବୁ ଯୋଜନା ଆମେ ପାଉଛୁ। ପାଉଛୁ କି ନାଇଁ? ଗାଁରେ ରାସ୍ତା ଅଛି କି ନାଇଁ? ଲାଇଟ୍ ଅଛି କି ନାଇଁ? ବେସଲି ବୋଲେ ହଁ କି ନାଇଁ କହିବ। ଲାଇଟ୍ ଅଛି କି ନାଇଁ? ରାସ୍ତା ଅଛି କି ନାଇଁ? ଚାଉଳ ମିଳୁଛି କି ନାଇଁ? ଭତ୍ତା ମିଳୁଛି କି ନାଇଁ? ଏଇ ସବୁ ଯୋଜନା ଅଛି। ତାହେଲେ ଆମେ କିଏ ଯଦି ଆସିକି ବାହାରୁ କହିବ କିଛି ବିକାଶ ହେଇନାହିଁ ବୋଲେ, ତୁମମାନେ କଣ ଯଦି ବିକାଶ ଦେଖି ଦେଖି ମାର ଉନ୍ନତି ହାନା ହେଣ୍ଡାନା, ଯଦି ବିକାଶ ହଉନାହିଁ ଯଦି ଆମେ ଭାବିବା ନିଜ ଜଙ୍ଗମ, ତାହେଲେ ଆମେ ଭୁଲ କରୁଛୁ।
ପୂର୍ବତନ ରାଜ୍ୟସଭା ସାଂସଦ ତଥା
ସମସ୍ତେ ଜାଣିବା ଲକ୍ଷ୍ୟ, ଆଗାମୀ ନିର୍ବାଚନରେ କେମିତି ଅଧିକା ଭୋଟ ଆମେ ପାଇବା, ଆମେ କ'ଣ ଲୋକମାନଙ୍କ ପାଇଁ କରିଛୁ ଆଜି ପର୍ଯ୍ୟନ୍ତ। ନବୀନ ପଟ୍ଟନାୟକ ସରକାର ଗତ 23 ବର୍ଷ ହେଲା ଯାହା ଯାହା କରୁଛୁ, ଆମେ ସମସ୍ତଙ୍କୁ ଆଉଥରେ ମନେ ପକାଇବା ଏବଂ ଆମର ଯେଉଁ କାମ ଦେଖିକିରି ଆମକୁ ଭୋଟ ଦେବା ପାଇଁ ଭୋଟ ମାଗିବା ଏବଂ ମିଛ କଥା କହିକିରି ଯେଉଁ ପ୍ରଚାର କରିବା ଲୋକ ଯେଉଁମାନେ ଆସୁଛନ୍ତି ଆଜିକାଲି ବେଶ ବାନ୍ଧିକିରି, ତାଙ୍କର କଥାରେ ଜାଲ କଥାରେ ନ ପଡ଼ିବା ପାଇଁ ସଚେତନ କରିବା ଏବଂ ଭଲ କାମ ଆଗକୁ କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ହାତ ଟାଣ କରିବା ପାଇଁ ସମସ୍ତେ ମିଳିମିଶିକିରି ଅଧିକା ଭୋଟ ଦେବା, ଏସବୁ କଥା କହିବା ପାଇଁ ଆମେ ଆରମ୍ଭ କରୁଛୁ କେନ୍ଦ୍ରାଠୁ। ଏଇଟା ସି ଜୋନ୍ର ଦ୍ୱିତୀୟ ମିଟିଂଟା। ସବୁ ଜୋନ୍ର ମିଟିଂ ହେବ, ସବୁ ପଞ୍ଚାୟତର ମିଟିଂ ହେବ, ସବୁ ୱାର୍ଡ଼ର ମିଟିଂ ହେବ ମ୍ୟୁନିସିପାଲିଟିରେ ଏବଂ ଏସବୁ କାର୍ଯ୍ୟ ଆସନ୍ତା 15 ଦିନ ଭିତରେ ଆମେ ସାରିବା ପାଇଁ ସାରିକିରି ଲକ୍ଷ୍ୟ ରଖିଛୁ। ଘର ଘର ଆମେ ପହଞ୍ଚିବୁ, ଭୋଟରମାନଙ୍କ ପାଖକୁ ଆମେ ଆହୁରି ସଚେତନ କରିବା ପାଇଁ ଚାହେଁ। ମୁଁ ବିଭ୍ରାନ୍ତିର କଥା କହୁନାହିଁ, ସମସ୍ତେ ଜାଣିଛୁ ଆମେ ଅତୀତରେ ଯେଉଁ କଥା ହେଲା ନିର୍ବାଚନରେ ଆମର କିଛି ଭାଇମାନେ କି ଆଉ କିଛି ଲୋକ ହୁଏତ ଭଲକିରି ଠିକ୍ରେ ଆମେ ସଚେତନ ଭାବରେ କାମ କରିପାରିଲୁ ନାହିଁ, ଯେହେତୁ ଆମ ପ୍ରାର୍ଥୀଟା ହାରିଥିଲା। ସେଟାକୁ ଯୋଗାଇବା ପାଇଁ, ସେଟାକୁ ସଜାଡ଼ କରିବା ପାଇଁ ମୁଁ ଯେଉଁ ବାର୍ତ୍ତା ଦେବାକୁ ଚାହିଁଲି, କାହାକୁ ନିନ୍ଦା କରିବା ପାଇଁ ନୁହେଁ, ସମସ୍ତଙ୍କୁ ସଜାଗ ହେଇକି ରହିବା ପାଇଁ, ଆଗକୁ କେମିତି ଭଲ ଭୋଟ ହେବ, ନବୀନ ପଟ୍ଟନାୟକଙ୍କର ହାତ ଟାଣ ହେବ, ବିଜୁ ଜନତା ଦଳର ଆହୁରି ମଜବୁତ ହେବ ଏବଂ MP MLA ସମସ୍ତଙ୍କର ଯେମିତି ଆମେ ଜୟଯୁକ୍ତ କରିପାରିବା। ତିନିଟା ରାୟଗଡ଼ା ନିର୍ବାଚନ ମଣ୍ଡଳ, ରାୟଗଡ଼ା ଜିଲ୍ଲାର ତିନିଟା ନିର୍ବାଚନ ମଣ୍ଡଳୀ ଏବଂ ପାର୍ଲାମେଣ୍ଟ, ଇଏ ତିନିଟା ପ୍ଲେସ୍ ପାର୍ଲାମେଣ୍ଟ ସାଙ୍ଗରେ ଆମେ ଆଗରୁ ଦେଉଥିଲୁ। ଗତ ଥର ଟିକେ ଅସୁବିଧା ହେଇଗଲା ଆମ ଭିତରେ, ପାର୍ଲାମେଣ୍ଟ ବି ଦେଇପାରିଲୁ ନାହିଁ, MLA ବି ଦେଇପାରିଲୁ ନାହିଁ। ଏଥର ସେ ତ୍ରୁଟିଟା ନ ହଉ, ଯେଉଁ ଭାଇମାନେ ଯଦି ଟିକେ ଆଖି ପକାଇ ଦେଇଛନ୍ତି, ଆଖି ଖୋଲିକିରି କାମ କରିବା ପାଇଁ ସଚେତନ କରିବା ବାର୍ତ୍ତା ମୁଁ ଦେଇଛି, କାହାକୁ ନିନ୍ଦା କରିବା ପାଇଁ ନୁହେଁ। ଯେଉଁମାନେ ଆସୁଛନ୍ତି ଭିତରକୁ ଏବେ
କରୁଛି, ମଞ୍ଚାସୀନ ହେବେ।